କୋରାପୁଟ ନନ୍ଦପୁରରେ ମାଟି ଅତଡ଼ା ଧସି ଦୁଇ ମହିଳାଙ୍କ ମୃତ୍ୟୁ। ଘର ଲିପାପୋଛା ପାଇଁ ମାଟି କାଢୁଥିବା ବେଳେ ଅଘଟଣ। ଦୁଇ ଆହତ ମହିଳାଙ୍କୁ ହସ୍ପିଟାଲରେ ଭର୍ତ୍ତି କଲା ଅଗ୍ନିଶମ ବାହିନୀ। ଅକ୍ଷୟ ପରିଜାଙ୍କ ନାଁରେ ପ୍ରଡକ୍ସନ ହାଉସ୍ କର୍ମଚାରୀଙ୍କ ଅଭିଯୋଗ। ଦରମା ଦେଉନଥିବା କହି ଅଫିସ ଆଗରେ ଧାରଣା ଦେଲେ କଳାକାର ଏବଂ ଟେକ୍ନିସିଆନ। ଅଭିଯୋଗକୁ ଖଣ୍ଡନ କଲେ ଅକ୍ଷୟ ପରିଜା। ଜୁନ୍ 30 ଯାଏଁ ବଢ଼ିଲା ଆଧାର ପାନ୍ ଲିଙ୍କ ଡେଡଲାଇନ୍। ସମୟସୀମା ଭିତରେ ଲିଙ୍କ ନ କଲେ ଅଚଳ ହେବ ପାନ୍। ଜୁଲାଇ 1ରୁ ସଂଯୋଗ ପାଇଁ ଫାଇନ୍ ଲାଗିବ 1000 ଟଙ୍କା। ଆଗରୁ ଡେଡଲାଇନ୍ ଥିଲା ମାର୍ଚ୍ଚ 31। ସାରା ରାଜ୍ୟରେ ନକଲି ସାର୍ଟିଫିକେଟ୍ର ଜାଲ। ବଲାଙ୍ଗୀର, କେନ୍ଦ୍ରାପଡ଼ା ପରେ ଏବେ ଫୁଲବାଣୀରେ ନକଲି ରାକେଟ୍। ଡାକ ବିଭାଗ ଚାକିରି ପାଇଁ ଆବେଦନ କରିଥିବା 6 ଜଣଙ୍କର ଫେକ୍ ସାର୍ଟିଫିକେଟ୍ ଧରାପଡ଼ିବା ପରେ ଥାନାରେ ଏତଲା। ବିଧାନସଭାରେ ହଙ୍ଗାମା। ଯାଜପୁର ରଗଡ଼ିସ୍ଥିତ ସରକାରୀ ପଲିଟେକ୍ନିକ୍ ହଷ୍ଟେଲରୁ ଛାତ୍ରୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ଝିଅ କଲେଜରେ ଟପ୍ପର ହେଉଥିବାରୁ କିଛି ପିଲା ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ପୋଲିସର ତନାଘନା। ମୃତ ଛାତ୍ରୀ ଇଲେକ୍ଟ୍ରିକାଲ ତୃତୀୟ ବର୍ଷରେ ପଢୁଥିଲେ। ଜରାଜୀର୍ଣ୍ଣ ହୋଇ ପଡ଼ି ରହିଛି ସ୍ୱାଧୀନତା ସଂଗ୍ରାମୀ ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ଘର। ଘୋଡ଼ା ହୋଇ ରହିଛି ପଲିଥିନ୍। ବିଧାନସଭାରେ ଉଦ୍ବେଗ। ପୁରୁଣା ସ୍ମୃତିକୁ ସଂରକ୍ଷିତ ରଖିବାକୁ ବିରୋଧୀ ଦଳ ନେତାଙ୍କ ଦାବି। ଏବଂ ଆସନ୍ତାକାଲି ପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା। ରଥରେ ଶେଷ ସ୍ପର୍ଶ ଦେଉଛନ୍ତି ମହାରଣା ସେବାୟତ। ଆଜି ରାତି ସୁଦ୍ଧା ରଥ କାମ ସାରିବାକୁ ଟାର୍ଗେଟ। ରାତି 10ଟା ପରେ ରଥ ପ୍ରତିଷ୍ଠା ସହିତ ମରିଚିକୁଣ୍ଡ ପାଣିର କରାଯିବ ନିଲାମ।